24 ବର୍ଷ ସରକାର କରିସାରିଲେ ବିଜେଡି, ଏଥର ନୂଆ କରିକି ବିଜେପି ଦଳ ସରକାରକୁ ଆସିଲେ ଏବଂ ବିଜେପି ଦଳ ଭିତରେ ଏମିତି କିଛି ତୁଙ୍ଗ ନେତା ଅଛନ୍ତି, ଯେଉଁମାନଙ୍କ ଭିତରେ ବହୁତ ଆଶାୟୀ ଅଛନ୍ତି ଯେ କି ରାଜ୍ୟ ସଭାପତି କିଏ ହେବେ। ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ମନମୋହନ ସାମଲ ଜଣେ ଦକ୍ଷ ସଂଗଠକ କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ନେତୃତ୍ୱରେ ଏ ନିର୍ବାଚନ ଜିତିଲା ବିଜେପି। ତାଙ୍କ ଦକ୍ଷତା ଅଛି, ସାଂଗଠନିକ ଦକ୍ଷତା ଅଛି, ଯିଏକି ସେ ପ୍ରମାଣ କରି ଦେଖେଇଲେ ଯେ ଏଇଥିପାଇଁ ଯେ କି ସେ ବହୁତ କିଛି ଚ୍ୟାଲେଞ୍ଜ କରିଥିଲେ। ମନମୋହନ ସାମଲ ବହୁତ ଚ୍ୟାଲେଞ୍ଜ କରିଥିଲେ ଯେ ଆମେ ମିଶିବୁ ନାହିଁ, ଗଠବନ୍ଧନ କରିବୁନି ବିଜେଡ଼ି ସାଙ୍ଗରେ, ଆମେ ଏକା ଏକା ଲଢ଼ିବୁ। କିନ୍ତୁ ପ୍ରକୃତରେ ବାସ୍ତବିକ ସେୟା ହିଁ ହେଲା, ସେ ଏକା ଏକା ବିଜେପି ଲଢ଼ିଲେ ଏବଂ ବିଜେପି। ଏ ହେଉଛି ମନମୋହନ ସାମଲଙ୍କ ଦକ୍ଷତାକୁ ପ୍ରତିପାଦନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଉ ଗୋଟିଏ ଦୃଷ୍ଟିକୋଣକୁ ବିଚାର କରିବାକୁ ଗଲେ, 24 ବର୍ଷ ଭିତରେ ଲୋକମାନେ ଫେଡଅପ୍ ହେଇଥିଲେ, ଲୋକମାନେ ବିତୃଷ୍ଣା ହେଇଥିଲେ, ମାନେ ଲୋକମାନେ ବହୁତ ଚିଡ଼ଚିଡ଼ି ହେଇଯାଇଥିଲେ ଯେ ଆମେ ଦଳ ପରିବର୍ତ୍ତନ କରିବୁ। ସେ ବି ଗୋଟେ କଥା, କିନ୍ତୁ ସାଂଗଠନିକ ଗୋଟେ କଥା। ସବୁ ଦୃଷ୍ଟି ବିଚାର କରିବାକୁ ଗଲେ ମନମୋହନ ସାମଲଙ୍କ ଦକ୍ଷତା ରହିଛି। ଏପଟେ ବିଗତରେ ଆଇଏଏସ୍ ଅଫିସରରୁ ଭିଆର୍ଏସ୍ ନେଇଥିଲେ ଅପରାଜିତା ଷଡ଼ଙ୍ଗୀ, ଜଣେ ଟାଣୁଆ ଆଇଏଏସ୍ ଅଫିସର ଥିଲେ। ସେ ସମୟରେ ବହୁତ କିଛି ତାଙ୍କର ଦବଦବା ଥିଲା ଚାକିରି କାଳ ସମୟରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏଏସ୍ ଅଫିସରରୁ ଭିଆର୍ଏସ୍ ନେଇକି ବିଜେପିରେ ମେମ୍ବରସିପ୍ ନେଲେ, ବିଜେପି ଦଳରେ ରହିଲେ ଏବଂ ବିଜେପି ଦଳରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଭୁବନେଶ୍ୱର ସେ ଜିତିଲେ, ଦୁଇ ଥର ଜିତିଛନ୍ତି। ଏବଂ ତାଙ୍କୁ ମଧ୍ୟ ବହୁତ ସମୟରେ ଚର୍ଚ୍ଚା ହେଉଛି, ଫରକାଷ୍ଟ କରାଯାଉଛି ଯେ ଆଗାମୀ ଦିନରେ ବିଜେପିରେ ସଭାପତି ଦାୟିତ୍ୱ ମୁଣ୍ଡେଇବେ। କିନ୍ତୁ ଏ କଥା ଗୋଟେ ଚର୍ଚ୍ଚା ଭିତରେ ରହିଛି। ନିଷ୍ପତ୍ତି ଅମିତ ଶାହାଜୀ ନେବେ, ଦଳର ପ୍ରମୁଖ ନେତା ମୋଦିଜୀ ନେବେ, ନଡ୍ଡାଜୀ ନେବେ ଏବଂ ସମସ୍ତେ ଅଛନ୍ତି, ସେମାନେ କ'ଣ ନିଷ୍ପତ୍ତି ନେବେ, କାହାକୁ ଦାୟିତ୍ୱ ଦିଆଯିବ ବିଜେପି। କାରଣ ବିଜେପି ସରକାରରେ ଅଛି, ବିଜେପି ଦଳ ବର୍ତ୍ତମାନ ସରକାରରେ ଅଛନ୍ତି। ତେଣୁ ବିଜେପିରେ କାହାକୁ ପ୍ରମୁଖ ଏଇ ଯେଉଁ ମୁଣ୍ଡର ଶିରପା ପିନ୍ଧାଯିବ, ଯେ ସଭାପତି ହେବେ, ସେ ଦଳ ନିଶ୍ଚୟ ନିଷ୍ପତ୍ତି କରିବ। Bureau report, Janabarta news.
Nurture. Discover. Fly with pride. TSG Gurukul, the ultimate home for your child.